ଚାରିଆଡ଼େ ଶୂନଶାନ, କେଉଁଆଡ଼େ ଶୋ ଶବ୍ଦ ବି ନାହିଁ। ବିଲ ଭିତରୁ ଭାସି ଆସୁଛି କେବଳ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ। ଲଗାଣ ବର୍ଷା ଯୋଗୁଁ ବିଲରେ ଆଣ୍ଠୁଏ ଲେଖାଏଁ କାଦୁଅ ଆଉ ପାଣି। ଚାରିଆଡ଼େ ହିଂସ୍ର ଜୀବଜନ୍ତୁଙ୍କ ଭୟ। ହେଲେ ଏତେ ସବୁ ପ୍ରତିକୂଳ ପରିସ୍ଥିତି ଦେଇ ଆମେ ଯାଇ ପହଞ୍ଚିଥିଲୁ ବିଲ ଭିତରେ। ଆଉ ସେଠାରେ ପହଞ୍ଚି ଆମେ ଯାହା ଦେଖିଲୁ, ସତରେ ଅବିଶ୍ୱସନୀୟ। ଆପଣ ବି ତାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସେ ଦୃଶ୍ୟ ଦେଖି ଆମେ ମଧ୍ୟ କିଛି ସମୟ ପାଇଁ ସେଠାରେ ଅଟକି ଗଲୁ। ବିଲ ହିଡ଼ ଉପରେ ରହିଛି ଗୋଟିଏ ବାଡ଼ି, ପାଣି ବଟଲ, ବସ୍ତା ଆଉ ଦା। ତା ପାଖରେ ଜଗି ବସିଛନ୍ତି ଜଣେ ବ୍ୟକ୍ତି। ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ଆଖିକୁ ଭଲ ଭାବରେ ଦେଖା ବି ଯାଉନି, ଦେହରେ ଆଉ ବଳ ପାଉନି। ତେଣୁ ଅଣ୍ଟା ସଳଖି ଠିକ୍ ଭାବରେ ଠିଆ ମଧ୍ୟ ହୋଇପାରୁନାହାନ୍ତି। ହାତ ଗୋଡ଼ ସବୁ ଥରୁଛି, ଦାନ୍ତ ମଧ୍ୟ ସବୁ ଝଡ଼ିଗଲାଣି। ସଠିକ୍ ବୟସ ଆମକୁ ଜଣା ନଥିଲେ ମଧ୍ୟ ତଥାପି ବୃଦ୍ଧଙ୍କୁ ଦେଖିଲେ ଲାଗୁଥିଲା ବୟସ ପାଖାପାଖି 80ରୁ 85 ଉପରେ ହେବ। ଏ ଦୃଶ୍ୟ ଦେଖି ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ମନରେ ଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ସେ ବୁଢ଼ା ମଉସାଙ୍କୁ ପଚାରି ଚାଲିଲୁ। ଆଉ ବୁଢ଼ା ମଉସା ଆମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏମିତି କିଛି କଥା କହିଲେ, ଯାହା ଆମକୁ ଆଶ୍ଚର୍ଯ୍ୟ କରିଦେଲା। ହଁ ଆଜ୍ଞା, ଥରେ ଶୁଣି ନିଅନ୍ତୁ ବୁଢ଼ା ମଉସା ଜଣକ କ'ଣ କହୁଛନ୍ତି।
ପୁରୁଷା, ଏ ବିଲରେ ଆସିକି ବସିଛ କ'ଣ କ'ଣ ପାଇଁ? ଏଠି ଅଖା, ଏଠି ଦା ଥୁଆ ହେଇଛି, ବିଲରେ ବସିଛ। ବିଲରେ ଏଠି କାମ ବି ହେଉଛି, ତଳା ଉପଡ଼ା ହେଉଛି ବୋଧେ। ତମର ନା ମଉସା କିଆରି? କ'ଣ ତମେ ଚାଷ କରୁଛ? ବୟସ କେତେ ତମର ହେଲାଣି? 95। 95 ବର୍ଷ ବୟସରେ ତମେ ଆସିଛ ବିଲକୁ, ଆଉ ପାଣି ବୋତଲ ବି ଥୁଆ ହେଇଛି, ବାଡ଼ି ଥୁଆ ହେଇଛି, ଚାଲିପାରୁନ, ଆଖିକି ଠିକରେ ବି ଦେଖା ହେଉନି। ତମେ ଏତେ ବାଟ ଚାଲିକି ଆସିକି ଲୋକଙ୍କୁ ନେଇକି କାମ କରଉଛ। ଆଉ ଏଠି କ'ଣ ଦା ଆଉ ଅଖା ଥୋଇଛ?
ଘାସ କରି ନେମି ଗୋରୁଙ୍କ ନାଗି।
ଗୋରୁଙ୍କ ପାଇଁ ଘାସ ବି ନବ। ଆଉ କେତେ ଜମି ମଉସା ତମେ ଚାଷ କରୁଛ?
2 ମାଣକୁ କିଛି କମ।
2 ମାଣକୁ କିଛି କମ। ନିଜେ ଚାଷ କରୁଛ, ସବୁ ଦେଖୁଛ। ଆଉ ପୁଅ?
ସେ ସବୁ ବାହାରେ।
ବାହାରେ ସବୁ ଅଛନ୍ତି। ଆଉ କୋଉଠି ମଉସା ଘର କୋଉଠି ତମର?
ତୁଳସୀପୁର।
ତୁଳସୀପୁର। କୋଉ ପଞ୍ଚାୟତ ତମର?
ସରସଦା।
ସରସଦା, ଜିଲ୍ଲା ଭଦ୍ରକ।
ଆଉ ଭଣ୍ଡାରୀ ପୋଖରୀ ଥାନା।
ଥାନା ଭଣ୍ଡାରୀ ପୋଖରୀ।
ବ୍ଲକ ଥାନା, ବ୍ଲକ ଭଣ୍ଡାରୀ।
ବ୍ଲକ ବି ଭଣ୍ଡାରୀ ପୋଖରୀ। ଆଉ ମଉସା, ଆଖିକି ଦେଖା ହଉଛି ନା ଠିକରେ?
ନା, ଆଖିକି ଭଲ ଦେଖା ହଉନି। ଗୋଟେ ଗୋଟେ ବାଡ଼ି ଧରିକି ଆସୁଛି।
ଏଇଠୁ ଘର କେତେ ବାଟ ହବ?
ପାଖ, ଅଳ୍ପ ଦୂର।
ଘର ତ ମୁଁ ଭାବୁଛି ପାଖାପାଖି 1 କିଲୋମିଟର ହବ ବୋଧେ। 1 କିଲୋମିଟର ଚାଲିକି ତମେ ଆସିଛ ବାଡ଼ି ଧରିକି, ନଇଁ ନଇଁକି, ପାଣି ବୋତଲ ସାଙ୍ଗରେ, ଅଖା ଅଛି, ଦା ଅଛି, ଗୋରୁଙ୍କ ପାଇଁ ପୁଣି ଘାସ ବି କାଟିକି ନବ।
ଶୁଣିଲେ ତ ବୁଢ଼ା ମଉସାଙ୍କ କଥା? ବୟସର ଅପରାହ୍ନରେ ମଧ୍ୟ ମଉସାଙ୍କର ଯାଇନି ମାଟି ମା ଜମି ପ୍ରତି ଥିବା ଭଲ ପାଇବା। ଚାଷ ଯେ ତାଙ୍କର ପେସା ନଥିଲା, ଚାଷ ଥିଲା ତାଙ୍କ ଜୀବନର ନିଶା। ଯେଉଁ ନିଶା ଆଜି ବି ମଉସାଙ୍କୁ ଚାଷ ଜମିକୁ ଟାଣି ଆଣୁଛି। 95 ବର୍ଷ ବୟସରେ ପାଦ ଦେଇ ମଧ୍ୟ ତାଙ୍କର ନିଶାରେ ସେ ପୁରା ମସଗୁଲ ଅଛନ୍ତି। ବୃଦ୍ଧ ବୟସ ତାଙ୍କ ପାଦରେ ଶିକୁଳି ପକାଇ ପାରିନି କି ତାଙ୍କ ରାସ୍ତାରେ ପ୍ରତିବନ୍ଧକ ବି ସାଜିନି। ଆଜି ବି ଚାଷ କରିବାର ନିଶା ମଉସାଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ଆଜି ବି ମଉସା ରାତି ପାଇଲେ ଚଷା ପୁଅଟେ ପରି ନିଜର ନିତ୍ୟକର୍ମ ସାରି ସାଙ୍ଗରେ କିଛି ଖାଇବା, ପାଣି ବଟଲ, ହାତରେ ବାଡ଼ି, ଅଖା ଦା ଧରି 1 କିମି ଅଧିକ ବାଟ ଚାଲି ଚାଲି ବିଲରେ ପହଞ୍ଚି ଯାଉଛନ୍ତି। ବୟସ ଥିଲାବେଳେ ଯେମିତି ଚାଷ ଜମିରେ ସୁନା ଫଳାଉଥିଲେ, ସେହି ବୟସ ଗଡ଼ି ଯାଇଥିଲେ ସୁଦ୍ଧା ସେ ତାଙ୍କର ବାର୍ଦ୍ଧକ୍ୟ ପାଖରେ ହାର ମାନି ନାହାନ୍ତି। ଚାଷ ଜମିରେ ସୁନା ଫଳାଇବାର ଇଚ୍ଛା ଆଜି ବି ତାଙ୍କ ମନରେ ରହିଛି। ସେଇଥିପାଇଁ ବଳ ବୟସ ଗଲା ପରେ ବି ମଉସା ଚାଷ କାମ କରିବାକୁ ଆଗେଇ ଆସିଛନ୍ତି। ଆଉ ବିଲ ହିଡ଼ ଉପରେ ବସି ମୂଲିଆ ଲଗେଇ କାମର ଟିକି ନିକି ତଦାରଖ କରୁଛନ୍ତି। କେବଳ ଏତିକିରେ ସରିଯାଉନି ମଉସାଙ୍କର କାମ। ମଉସା ସିନା ବୁଢ଼ା ହେଇଗଲେଣି, ହେଲେ ଗୋରୁ ଗାଈଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବେ ବି କମିନି। ଏବେ ବି ଗୋରୁ ଗାଈଙ୍କ ପାଇଁ ନଈକି ଥରି ଥରି ଘାସ କାଟି ମୁଣ୍ଡରେ ମୁଣ୍ଡେଇ ଘାସ ନେଇ ଘରକୁ ଯାଉଛନ୍ତି। ମଉସାଙ୍କର ଏପରି କାର୍ଯ୍ୟ ଆଗରେ ଯୁବକମାନେ ବି ଫେଲ୍ ମାରିଯିବେ। ହଁ ଆଜ୍ଞା, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ତୁଳସୀପୁର ଗ୍ରାମରେ। ଉକ୍ତ ଗ୍ରାମର ଦୁଶାସନ ସାମଲ, ଯିଏ ବୟସ ପାଖରେ ନୁହେଁ, ବୟସ ଆଜି ତାଙ୍କ ପାଖରେ ହାର ମାନିଛି। ବୁଢ଼ା ବୟସରେ ମଧ୍ୟ ସେ ତାଙ୍କ କର୍ମମୟ ଜୀବନରୁ ନିବୃତ୍ତ ହୋଇନାହାନ୍ତି। ଆଜି ବି ସେ ନିଜର କର୍ମ କରିଚାଲିଛନ୍ତି। ପୁଅ ନାତି ସବୁ ବିଦେଶରେ, ଘରେ କେବଳ ବୋହୂ ଆଉ ବୁଢ଼ା ମଉସା। ଘରର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ତେଣୁ ବୁଢ଼ା ମଉସା ଜଣକ 2 ମାଣ ଜମି ଲୋକ ଲଗାଇ ଚାଷ କରୁଛନ୍ତି। ନିଜେ ବିଲକୁ ଯାଇ ମୂଲିଆମାନଙ୍କ ପାଖରେ ଜଗି ବସୁଛନ୍ତି। କେମିତି କାମ କଲେ ଭଲ ଫସଲ ହେବ, ଚାଷୀମାନଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି। ସତରେ ବୁଢ଼ା ମଉସାଙ୍କର ଏପରି କାର୍ଯ୍ୟ ଭାରି ଉଚ୍ଚ କୋଟିର। ବୁଢ଼ା ମଉସାଙ୍କର ଏପରି କାର୍ଯ୍ୟ ଦେଖି ସମ୍ମାନରେ ମୁଣ୍ଡ ତଳକୁ ହୋଇଯାଉଛି। ବୁଢ଼ା ମଉସାଙ୍କର ଏପରି କାର୍ଯ୍ୟ ପାଇଁ ତାଙ୍କୁ ଶତ ଶତ ସଲାମ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହି ରଖିବୁ କି ଏ ବୁଢ଼ା ମଉସାଙ୍କ ପାଖରୁ ଆଜିର ଯୁବପିଢ଼ି ବହୁତ କିଛି ଶିଖିବା ଉଚିତ। ବୁଢ଼ା ମଉସା ଏଇ ବୟସରେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ସାଜିଛନ୍ତି। ବଳ ବୟସ ଥାଇ ମଧ୍ୟ କେତେକ ଲୋକ ଆରାମରେ କାମ ନ କରି ନିଜକୁ ଯେଉଁ ଠକି ଚାଲିଛନ୍ତି, ସେପରି ସ୍ଥଳେ ମଉସା ସମସ୍ତଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି। ଚାଷ କାର୍ଯ୍ୟ ଛାଡ଼ି ଆଜିର ଯୁବପିଢ଼ି ବିଦେଶ ମୁହାଁ ହେଉଛନ୍ତି। ଦାଦନ ଖଟିବାକୁ ବରଂ ପସନ୍ଦ କରୁଛନ୍ତି, ହେଲେ ଚାଷ କାମ ତାଙ୍କୁ ମୂଲ୍ୟହୀନ ପରି ଲାଗୁଛି। ସେପରି ଲୋକମାନେ ଏ ବୁଢ଼ା ମଉସାଙ୍କ ଠାରୁ କିଛି ଶିଖିବା ଉଚିତ। କାରଣ କଥାରେ ପରା ଅଛି, ଚାଷ କଲେ ଉନ୍ନତ, ସକଳ ଉନ୍ନତି। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.